ମାର୍ଚ୍ଚ ମାସର ଅନୁକୂଳ ଜଳବାୟୁରେ ମିଥୁନ ରାଶିରେ ବିକଶିତ ହେବାର ଜାରି ରଖିଛନ୍ତି, କିନ୍ତୁ ଧୀରେ ଧୀରେ କୁମ୍ଭ ରାଶିରେ ଚମକୁଥିବା ଉର୍ଜା ଏହି ରାଶିକୁ ଯିବାକୁ ଦେଇଥାଏ। ଭାଗ୍ୟ ଆପଣଙ୍କୁ ସବୁବେଳେ ଖୁସିରେ ରହିବା ପାଇଁ ତୁମକୁ ଠିକ୍ ପସନ୍ଦ କରିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର ମିଶନ ଆପଣଙ୍କ ବିଚାରକୁ ବଦଳାନ୍ତୁ ନାହିଁ। ଯେତେବେଳେ ଆପଣ ପରିଯୋଜନାରେ କଠିନତା ଆଣିଥାଏ, ସେଗୁଡ଼ିକ ଚକମା ଦେବା ପରିବର୍ତ୍ତେ ଯଥାସମ୍ଭବ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପୂର୍ବରୁ ଫଳାଫଳ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ସାଥିରେ ଆପଣଙ୍କୁ ଯେଉଁ ଉପଦେଶ ବା ପରାମର୍ଶ ଦିଆଯାଉଛି, ସେହାକୁ ଶୁଣନ୍ତୁ। ନିଜକୁ ଆପଣା ଜ୍ଞାନ ପାଖରେ ରଖନ୍ତୁ। ଏକ ସାଙ୍ଗ ବନ୍ଧୁତା ସାହାଯ୍ୟ କରିବାକୁ ଆସିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମେଷ ରାଶିଠାରୁ ଏହି ରାଶିର ଉର୍ଜା ପ୍ରେମକୁ ସମର୍ଥ କରିବ। ସେମାନଙ୍କୁ କାର୍ଯ୍ୟକଳାପ, ବାହାଘର ଏବଂ ଗତିବିଧି ଘୂର୍ଣ୍ଣି ବାତ୍ୟାରେ ସ୍ଥାପିତ କରିଥାଏ। ଜୀବନ ଅତି ସୁନ୍ଦର। 17 ତାରିଖରୁ ଭାବନା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଜିନିଷକୁ ସହଜ ଶାନ୍ତ କରନ୍ତୁ। ଏହା ଆପଣଙ୍କୁ ଅବାଞ୍ଛିତ ଏକାକୀ ସମୟକୁ ଦୂର କରିବା ପାଇଁ ଅଟକେଇବ। ସମ୍ପର୍କ, ତୁମର ବେଟର ହାଫ୍ ଉପରେ ନିର୍ଭର କରିପାରିବେ। ଆପଣ ଖୁସି ଅଛନ୍ତି, କିନ୍ତୁ ସର୍ତ୍ତରେ ତୁମେ କେବଳ ତୁମର ପ୍ରୋଜେକ୍ଟ ଏବଂ ତୁମର ଅଭିଳାଷ ବିଷୟରେ କଥାବାର୍ତ୍ତା କରନ୍ତୁ ନାହିଁ। ଏହାଦ୍ୱାରା ମତଭେଦ ହେବ। ସଂଯୋଗରେ ପ୍ରେମ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଏବଂ ଆପଣ ଏକ ଉତ୍ସାହୀ ଏବଂ ରୋମାଞ୍ଚକର ଆରମ୍ଭ କରିପାରନ୍ତି। ଯଦି କିଛି ଛୋଟ ସମସ୍ୟା ଉପୁଜେ, ପଛଘୁଞ୍ଚା ଦିଅନ୍ତୁ ନାହିଁ ଏବଂ ସବୁକିଛି ଠିକ୍ ହୋଇଯିବ। କ୍ୟାରିୟର, ଶନିରୁ ମୀନ ରାଶିର ଗୋଚରରେ ଏହି କ୍ଷେତ୍ରରେ କିଛି ଛୋଟ ଅପରାଧକୁ ସୂଚିତ କରେ। ତଥାପି ଆପଣଙ୍କର ଜ୍ଞାନର ଗ୍ରହଣରୁ ଚ୍ୟାଲେଞ୍ଜ ଗ୍ରହଣ କରି ସେଗୁଡ଼ିକ କମ୍ କରିପାରିବେ। ମିଥୁନ, ଅନେକ କ୍ଷେତ୍ରରେ ତୁମର କିଛି ଭାଗ୍ୟ ଅଛି। ଯଦି ଆପଣ ଏହାକୁ ଅଧିକ ସମୟ ବଢ଼େଇବାକୁ ଚାହୁଁଛନ୍ତି, ତେବେ ଏହାକୁ ଟିକିଏ ଗମ୍ଭୀରତାର ସହ ନିଅନ୍ତୁ। ବିଶେଷ ତଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏହା କରିବା ଦ୍ୱାରା ତୁମେ ପ୍ରକୃତରେ ପ୍ରତିଭା ଥିବା ଦେଖି ଖୁସି ହେବେ। ଆର୍ଥିକ ଦିଗରେ ସବୁକିଛି ଠିକ୍ ଅଛି। ଏହି ଛୋଟ ଚମତ୍କାରକୁ ଜାରି ରଖିବାକୁ 26ରୁ ଭାବନାଠାରୁ ଦୂରେଇ ଯାଆନ୍ତୁ ନାହିଁ। ମିଥୁନ ରାଶି ପାଇଁ କିଛି ପରାମର୍ଶ। ଯଦିଓ ଏହା ତୁମର ଜିନିଷ ନୁହେଁ, ତୁମର କାର୍ଯ୍ୟ ଏବଂ ତୁମର ଭାବପ୍ରବଣତାର ଏକ ମାତ୍ରା ରଖ। ଏହା ଅଧିକ ନୁହେଁ, କିନ୍ତୁ ଏହା ଆପଣଙ୍କୁ ବହୁତ କିଛି ଆଣିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।